ନମସ୍କାର, ମୁଁ ଆପଣ ପ୍ରିୟ ରବି କୁମାର। ମୁଁ ଆଜି ଆପଣଙ୍କୁ କିଛି କହିବାକୁ ଯାଉଛି, କାହିଁକିନା ଓଡ଼ିଶାରେ ଏବେ ବଡ଼ ହଲଚଲ, ଯେମିତି ମେଘନାଦ ପାଚେରୀ ବିଷୟରେ। କାହିଁକିନା ଦେଖୁଥିବେ, ଆମ କିଛି ଦିନ ତଳେ ମେଘନାଦ ପାଚେରୀରୁ ମାନେ ପାଣି ଝରୁଛି, ପାଣି ମାନେ ଝରିକି ସବୁ ନେଳିଆ ପଡ଼ିଗଲାଣି, ତା ତଳେ ଶିଉଳିଲତା ମାଡ଼ିଗଲାଣି, ଏଇଭଳିଆ ସବୁ ଜିନିଷ ସବୁ ସାଜୁଛି। କାହିଁକି ଏ ଜିନିଷଟା ହେଉଛି? କାହିଁକିନା ଆମର କିଛି ଦିନ ଯେଉଁ ବିଗତ ଦିନର ସରକାର ଥିଲେ, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଦେଖୁଥିବେ ଆମର ପୁରୀ ପରିକ୍ରମା ବିଷୟରେ କିଛି ଗୋଟେ ଶୌଚାଳୟ ଖୋଳା ହେଉଥିଲା, ଯେଉଁଠି ଆମର ସେ ଗାଡ଼ କେତେ ହେଇଥିଲା, ଆପଣଙ୍କୁ ମୁଁ ଦେଖେଇଦେବି ଭିଜୁଆଲ୍, ଆପଣ ଦେଖିବେ। ଆଗେ ଭିଜୁଆଲ୍ ଦେଖି ସାରନ୍ତୁ, ଆପଣଙ୍କୁ ମୁଁ ତାପରେ କହିବି କିଛି କଥା। ଆପଣ ଭିଜୁଆଲ୍ ଦେଖି ସାରନ୍ତୁ ଆଗେ।
ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ତ ଭୁଲେଇ ଦେଇପାରିବାନି। 15 ଫୁଟ, 25 ଫୁଟ, 40 ଫୁଟ ଗାତଟା କେତେ ବଡ଼ ନିର୍ମାଣ ପାଇଁ କରାଯାଏ? ଯଦି ଗୋଟେ ଲୋକ ପାଇଖାନାଟା କରିବ କି କ୍ଲକ୍ ରୁମ୍ଟା କରିବ, ତାର ଏତେ ବଡ଼ ଗାତ କ'ଣ ଦରକାର? ସେ ତ ସେଇଠି ଆଣିକି ଥୋଇଦେବ। ମୁଁ ଏନେ ଜଳଛତ୍ର ବାଣ୍ଟିବି ଲୋକଙ୍କ ପାଇଁକା, ତାହେଲେ ମୁଁ ତ ଗୋଟେ ଖାଲି କନାଟେ ଗୁଡ଼େଇକି ମୁଁ ପାଣି ବାଣ୍ଟିବି, ମୋର 50 ଫୁଟ ଗାତ କ'ଣ ଦରକାର? ଇଏ ଅଣ୍ଡରଗ୍ରାଉଣ୍ଡ ପାଇଁ ଏବଂ ଅନ୍ୟାନ୍ୟ କାମ ପାଇଁକା ଏଗୁଡ଼ା ସବୁ ତିଆରି ହେଉଛି। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଏନ୍ଏମ୍ଏ ଆକ୍ଟକୁ ବେଆଇନ ଭାବରେ କରିକି ଏମାନେ କରୁଛନ୍ତି। ଯଦି ଜିଲ୍ଲାପାଳ ପ୍ରକୃତରେ ସତିଆ, ଅଧିକ ଲୁଚଉଛନ୍ତି, କମ୍ ଦେଖାଉଛନ୍ତି, ଯଦି ଜିଲ୍ଲାପାଳ ପ୍ରକୃତରେ ସତିଆ, ତାହେଲେ ଜିଲ୍ଲାପାଳ ସମସ୍ତ ଜିନିଷଟାକୁ ସେ ପୁରା କାଗଜଟାକୁ ଦେଖାନ୍ତୁ। ଯେଉଁ ଅନୁମତି ସେ ପାଇଛନ୍ତି, ଯେଉଁ ଅନୁମତି ପାଇଛନ୍ତି, ସେ ଅନୁମତି ପତ୍ରଟା ସମ୍ପୂର୍ଣ୍ଣ ଦେଖାନ୍ତୁ। ଗୋଟେ ଲାଇନ୍ କ'ଣ ଦେଖେଇ ଦେଇକିରି 10ଟା ଲାଇନ୍ ଲୁଚଉଛନ୍ତି? ଯେଉଁଗୁଡ଼ାକ ତାଙ୍କ ବିରୁଦ୍ଧରେ ଯାଇଛି, ଏଇଟା ଲୁଚଉଛନ୍ତି। ମୁଁ ସେଟା ଦେଖିଛି, ଆଗୁଆ ସେପ୍ଟେମ୍ବରରୁ ଆସିଲାଣି। ଏବଂ ଆପଣଙ୍କ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି କୁହନ୍ତୁ, ସେ ସେଠୁ ଦେଖେଇବେ। ମୁଁ ଆର୍
ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରୁଥିବେ କେତେ ପ୍ରତିବାଦ କରାଯାଇଥିଲା। ଯେଉଁ ଆମର ସଂଘ ଥିଲା, ତାଙ୍କର ସବୁ ଆମର ପୁରୀର ଯେଉଁମାନେ ସଂଘ ଥିଲେ, ସେମାନେ ତାଙ୍କୁ ବିରୋଧ କରିଥିଲେ କାମକୁ। କିନ୍ତୁ ପ୍ରଶାସନ ତାଙ୍କ କଥା ନ ମାନିକି ସବୁ ଚାରିପାର୍ଶ୍ୱ ଉନ୍ନତିକରଣ କରିବ ବୋଲି ସେ ମଠ ଭାଙ୍ଗିଦେଲେ, ସବୁ କିଛି ଭାଙ୍ଗି ଦେଇଛନ୍ତି, ଆଉ କିଛି ନାହିଁ। ତାହାର ପ୍ରଭାବ ଆଜି ମେଘନାଦ ପାଚେରୀ ଉପରେ ପଡ଼ିଛି। ଲୋକ ବୁଝି ସାରିଛନ୍ତି, କାହିଁକିନା ତୁମର ଏଇ ଟିକେ ଟିକେ ଭୁଲ ଲାଗି ମାନେ ଆମ ମେଘନାଦ ପାଚେରୀ ଆଜି ଦୁର୍ବଳ ହେଇଗଲାଣି। କାହିଁକିନା ଆପଣ ଯେଉଁ ଡ୍ରିଲ୍ ମାରିକି ତାକୁ ଗାତ କଲେ, ଆଉ ମାନେ ଯେଉଁ ବର୍ଷା ପଡ଼ିକି ସେ ସବୁ ପାଣି ଗଳିକି ଭିତରେ ସବୁ ଏଇନା ନଷ୍ଟ ହେଉଛି। କାହିଁକି? ଆପଣଙ୍କ ଏଇ ଛୋଟ ଛୋଟ କାମ ନାଗି, ଆପଣଙ୍କ ସ୍ୱାର୍ଥ ପାଇଁ ଯେଉଁ କାମ କରୁଥିଲେ, ସିଏ ଆଜି ଆମ ଶ୍ରୀମନ୍ଦିର ଉପରେ ପ୍ରଭାବ ପଡ଼ୁଛି। ଲୋକ ବିରୋଧ କରିଥିଲେ ସେତେବେଳେ, ଆପଣଙ୍କ କଥା ମାନିଲନି, ସେଥିପାଇଁ ଆଜି ଏ ଅବସ୍ଥା। ଦେଖନ୍ତୁ, ଆହୁରି ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖିବି, ଆଉ ଗୋଟେ ଭଲ ଭିଡ଼ିଓ ଦେଖିବି ପୁଣି, ଆକୁ ଦେଖି ସାରନ୍ତୁ, ତାର ମୁଁ ଆପଣଙ୍କୁ କହୁଛି।
ଧିକ୍କାର କରୁଛି, ଆହ୍ୱାନ କରୁଛି ଓଡ଼ିଆ ପୁଅକୁ, ଉଠ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ? ଦେଖନ୍ତୁ, ଦାୟୀ ଆମେ କାହାକୁ ଦାୟୀ କରି? ମୁଁ ପ୍ରଥମେ ନିଜକୁ ନିଜେ ମୁଁ ଦାୟୀ କରୁଛି ଯେ ମୁଁ ହେଉଛି ଦୁର୍ବଳ। ଯେଉଁମାନେ ଅଭିଯୋଗ କରନ୍ତି ସେମାନେ ଦୁର୍ବଳ। ଆମେ କେବଳ ଆମେ ତାଙ୍କୁ ସହଯୋଗ କରିବା। ବିଜେଡ଼ି କଥା କ'ଣ କହିବା? ବିଜେଡ଼ି କ'ଣ ତ ସିଏ କ'ଣ ବିଜେଡ଼ି କ'ଣ ନବୀନ ବାବୁ କ'ଣ ବୁଝୁଥିଲେ କି? ସିଏ ଗୋଟେ ଠିକା ଦେଇ ଦେଇଥିଲେ ନନାଙ୍କୁ। ନନା ଯାହା କାରବାର କରୁଥିଲେ, ଆସିକି ଶନିବାର ଶନିବାର ବୁଲୁଥିଲେ। ତାଙ୍କେ ହାରିଲା ପରେ ଆଉ ନନାଙ୍କର ଶନିବାର ବି ଦେଖା ନାହିଁ। ନନାଙ୍କ ପାଇଁ ଯଦି କ'ଣ ହେଲା, ସେଇଟା ଆମେ କ'ଣ କରିବା? ବାପା ମା ଯେଉଁମାନେ ଅଛନ୍ତି, ବଡ଼ ବଡ଼ ଘରର ପୁରୁଖା ପୁଅକୁ ଆଜିକାଲି ପଚାରେ କିଏ? ଓଡ଼ିଆ ପୁଅକୁ, ଓଡ଼ିଆ ପୁଅ ଆଜି ସବୁଠି।
ଦେଖୁଥିବେ ସେ ସାଧୁଜନ କେମିତି କହୁଛନ୍ତି, କାହିଁକି ନା ସେ ଜାଣିଛନ୍ତି ଏ ମେଘନାଦ ପାଚେରୀର ରହସ୍ୟ କ'ଣ ଜାଣିଛନ୍ତି, ସେଥିପାଇଁ ସିଏ ତାଙ୍କୁ କହୁଛନ୍ତି। ତମେ ଯଦି ଠିକ୍ ଭାବରେ କାମ ହିଁ କରିଥାନ୍ତ, କାହିଁକି ଆଜି ଏଇ ସମ୍ମୁଖୀନ, ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା? ଆଜି ଶ୍ରୀମନ୍ଦିର ଉପରେ ବିପଦ ପଡ଼ି ଆସୁଛି, କାହିଁକି ନା ଆପଣଙ୍କ ଟିକେ ଟିକେ କାମ ନାଗି ଏଇଭଳିଆ ଯେଉଁ କାମ ଆପଣ କରିଛନ୍ତି, ସେଥିପାଇଁ ବିପଦ ମାଡ଼ି ଆସୁଛି। ମେଘନାଦ ପାଚେରୀ ଆଜି ଭୁଷୁଡ଼ି ଯିବ, କାହାର କ୍ଷତି ହେଇଯିବ? ଲୋକ ଶହ ଶହ ଲୋକ ଏଠି ଯାତାୟାତ କରୁଛନ୍ତି, କିଛି ଅସୁବିଧା ବି ଅଘଟଣ ଘଟିପାରେ। ଆପଣ ଟିକେ ବୁଝିପାରିଲେନି, ନିଜ ସ୍ୱାର୍ଥ ପାଇଁ କାମ ଉପରେ କାମ ଖାଲି କରିଚାଲିଲ। ଯେତେବେଳୁ ଲୋକ ଆପଣଙ୍କୁ 25 ବର୍ଷ ଗାଦିରେ ବସେଇଛନ୍ତି, ଆପଣ ମନ ଇଚ୍ଛା କାମ କରିଚାଲିଲେ, କିଛି ଲୋକଙ୍କ କଥା ଟିକେ ଭାବି ନ ଭାବିକି। ତାମିଲ ଶାସନକୁ ଦେଲ, ଦେଖିଲ ଯେତେବେଳେ ହାରିଗଲ, ଲାଇଟ୍ ମହାପ୍ରଭୁ ଶ୍ରୀମନ୍ଦିରର ଲାଇଟ୍ ବି ଖୋଲି ନେଇଗଲେ ରାତିର। ଏଇଭଳିଆ ତାଙ୍କ ମାନେ ଚିନ୍ତାଧାରା ଥିଲା। ଦେଖୁଥିବେ କୁଆ ଚିନ୍ତାଧାରା, ସେଥିପାଇଁ ଆଜି ତୁମ ଓଡ଼ିଶାରେ ହାରିଲ। ଟିକେ ଭାବିଚିନ୍ତି କାମ କର, କାହିଁକିନା ତଳେ ଚାଲୁଥିବେ ଭିଡ଼ିଓ ସବୁ ଦେଖୁଥିବେ, ମୁଁ ସ୍କିପ୍ ଦେଖୁଛି, ତଳେ ଆପଣଙ୍କ ଭିଡ଼ିଓ ଦେଖୁଥିବେ କେଉଁ ଭଳିଆ ଆଙ୍କର ସବୁ ନୀତିକାନ୍ତି ଗତି ସବୁ ଚାଲୁଥିଲା। ଦେଖୁଥିବେ ଭିଡ଼ିଓ। ଯଦି ଆମର ମେଘନାଦ ପାଚେରୀ, ଶ୍ରୀ ଜଗନ୍ନାଥ ମେଘନାଦ ପାଚେରୀଙ୍କ ଯେଉଁ ଦିନ ଥିଲା ଆମର, ତାଙ୍କର ଉଚ୍ଚତା ଥିଲା 20ରୁ 24 ଫୁଟ, ଓସାର ଆମର 640, 720 ଏମିତି ଓସାର ହିଁ ଥିଲା। କାହିଁକିନା ତାକୁ କରାହେଇଥିଲା ଯେ ଶ୍ରୀ ବଡ଼ଦାଣ୍ଡ ଶ୍ରୀ ମହାବାବୁ ଜଗନ୍ନାଥ ତାଙ୍କୁ ଯେତେବେଳେ ନିଦ୍ରାର ଯେତେବେଳେ ଶୁଅନ୍ତି, ତାଙ୍କୁ ଯେତେବେଳେ ଆମ ସମୁଦ୍ରର ଲହଡ଼ି ଆସେ, ସେତେବେଳେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କାହିଁକିନା ଯେତେବେଳେ ଶୁଅନ୍ତି, ତାଙ୍କ ଯେଉଁ ଲହଡ଼ି ଏତେ ଜୋର ମାରେ ଯେ ତାଙ୍କୁ ଶୋଇତେ ଟିକେ ଅସୁବିଧା ହୁଏ। ସେଥିପାଇଁ ମେଘନାଦ ପାଚେରୀ କରାହେଇଥିଲା। କାହିଁକିନା ତାକୁ ସାଧୁ ସନ୍ନ୍ୟାସୀ କହୁଛନ୍ତି, ଆମେ ତ ଜାଣିନୁ, ଆମେ ବହୁତ ଛୋଟ, ଏ ଜନ୍ମ ବି ହେଇନଥିନୁ, ସେ ହଜାର ହଜାର ବର୍ଷ ତଳରେ ହେଇଛି। କାହିଁକିନା ଆମେ ବି ଛୋଟ, ଆମେ ଜାଣିନଥିନୁ। କିନ୍ତୁ ଯେଉଁ ଲୋକ କହୁଛନ୍ତି, ଆମେ ତାଙ୍କୁ ଶୁଣିକି ଆପଣଙ୍କୁ ଆମ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଉଛି। କାହିଁକିନା ମେଘନାଦ ପାତ୍ର ଏଥିପାଇଁ କରାଯାଇଥିଲା ଯେ ପ୍ରଭୁ ମହାପ୍ରଭୁ, ବଡ଼ଦାଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ନିଦ୍ରାଟି ଅସୁବିଧା ହେଲା ବୋଲି ସେଥିପାଇଁ ମେଘନାଦ ପାଚେରୀ ଉଚ୍ଚତାରେ କରାଯାଇଥିଲା। କାହିଁକିନା ଯେଉଁ ଲହଡ଼ି ଶବ୍ଦ ରାତିରେ ଶୁଭୁଥିଲା, ସିଏ ଆଉ ନ ଶୁଭୁ, ଶାନ୍ତିର ମହାପ୍ରଭୁ ଶୁଅନ୍ତୁ, ସେଥିପାଇଁ ଏସବୁ କାମ ପାଚେରୀ କରାଯାଇଥିଲା। ତାକୁ ଆଜି ଅସୁବିଧା କରାହେଇଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଥିଲା। ତାକୁ କଥା ନ ମାନି ସବୁ ଚାରି ପୁରୀ ପ୍ରକ୍ରମା ନାଁରେ ଯେଉଁ ପ୍ରୋଜେକ୍ଟ ବାହାର କରିକି ଚାରିପାର୍ଶ୍ୱ ଖୋଳାଗଲା, ଯେଉଁ ଲାଟ୍ରିନ୍ ପାଇଁ ତୁମେ ଯେଉଁ ଗାତଟେ ଖୋଳିଲ, ମାନେ ରଡ଼୍ ଫଡ଼ ଦେଇକି ଯେମିତି ଏଠି ଗୋଟେ ବଡ଼ କ'ଣ ହେଉଛି ଏଇଟା ତ ତାର କ'ଣ ଭବିଷ୍ୟତ ଭାବିଥିଲେ, କ'ଣ କରିଥାନ୍ତେ ଜିତିଥିଲେ। ସେ ଆଗରୁ ମହାପ୍ରଭୁ ତାଙ୍କୁ ହରାଇ ଦେଇଛି, ସେଥିପାଇଁ ମୋ ଧନ୍ୟବାଦ। ଯେଉଁ କାମ ସେ କରିଥିଲେ, ଆଜି ତାକୁ ଓଡ଼ିଶାବାସୀ ଦେଖିଛନ୍ତି, ଠିକ୍ ଜବାବ ବି ଦେଇଛନ୍ତି। କାହିଁକିନା ଓଡ଼ିଶାବାସୀ ସହିତ ଓଡ଼ିଶାବାସୀଙ୍କ ହୃଦୟରେ ଆଉ ମନରେ ଶ୍ରୀ ପ୍ରଭୁ କହିଲେ, ଶ୍ରୀ ଜଗନ୍ନାଥ କହିଲେ ଯେ ତାଙ୍କୁ ହଟେଇବାର ଅଛି ଏ ରାଜ୍ୟ। ହଟେଇକି ଆଜି ଏ ହଟେଇଛନ୍ତି ବୋଲି ଆଜି ସୁରକ୍ଷିତ ଅଛି, ନହେଲେ ସେ ମେଘନାଦ ପାଚେରୀରୁ ପାଣି। ପ୍ରଭୁ, ହେ ପ୍ରଭୁ, ଆପଣଙ୍କୁ ମୋର ନିବେଦନ। ଦେଖୁଥିବେ, ଏଇଭଳିଆ ସବୁ ପ୍ରକଳ୍ପ ସବୁ ଚାଲିଛି। ଏସବୁ ଆପଣଙ୍କ ନାଁରେ ଯେଉଁଭଳିଆ ହରିଲୁଟ୍ କହୁଥିଲା, ଆଜି ଆପଣଙ୍କ ପାଚେରୀ କାନ୍ଦୁଛି। ଆପଣ ଦେଖୁଥିବେ ଯେଉଁ ସବୁ କରାହେଇଛି, ଆପଣ ହିଁ ସବୁ ବିଚାର କରିବେ। ସେ ପ୍ରଭୁ, ଆମେ ତ ନିମିତ୍ତ ମାତ୍ର ଆପଣଙ୍କ ପାଖରେ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି ଯେ ଯେଉଁମାନେ ହିଁ ଆଉ ଏସବୁ କାମରେ ସବୁ ଇଏ ଦେଇଛନ୍ତି, ତାଙ୍କୁ ହିଁ ଟିକେ ସାଧାରଣ ଆଉ ଟିକେ ବୁଝିତେ ପଡ଼ିବ। କାହିଁକିନା ଆମେ ଏଇଭଳିଆ ପଦକ୍ଷେପ ଆଉ ଆଗକୁ କେବେ ନେବା ନାହିଁ ଆଉ ଭୁଲ କରିବାନି, ଯେଉଁଥିପାଇଁ ଆମ ପୂର୍ବବର୍ଷ ବିପଦରେ ପଡ଼ନ୍ତି। ଆଜିର କଥା ମୋର ଏତିକି ଥିଲା। ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଏତିକି ଜଣାଇବାର ଥିଲା ଯେ କିଛି ନା ଯେଉଁ କିଛି ଆପଣ କାରଣ ନେଉଛନ୍ତି, ଯେଉଁ କିଛି କାମ ଆପଣ ଟିକେ ମାନେ ଆଗକୁ କରିବାକୁ ଚାହୁଁଛନ୍ତି, ଟିକେ ଭାବନ୍ତୁ, ଟିକେ ବୁଝନ୍ତୁ, ତାପରେ କାମ ଆଗକୁ କରିବା। ଏତିକି କହି ମୋର ଆଜି ମୋ କଥାକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ମୋ କଥା କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। କାହିଁକିନା ଯେଉଁ ଭାଇକି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ କାହିଁ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।